300।
କେତେ ପଡ଼ିବ?
80,000 କେତେ?
ଭଲ ଲାଗୁଛି ନା?
ଇଏ ବାବା, ଚେନ୍ ନାହିଁ।
ଏ ପିଆଜ ପେଷ୍ଟ ନା?
ଇଏ ହେଉଛି ରସୁଣ, ଲଙ୍କା, ଗୋଟେ ପିଆଜ ଆଉ ଟମାଟୋ ଦେଇଦେଲି।
Hi friends, welcome to my new vlogs. ଆଜି ଟାଇମ୍ ଆସି 11ଟା ହେଲାଣି। 11ଟାରେ ଆଜି ବାହାରିଲୁ ବୋଲୁରୁ ମୋର ମାର ଯିବୁ ଟିକେ ଚାନ୍ଦଳ ମାର୍କେଟ। ମାରିଆ କ'ଣ କିଣିବାର ଅଛନ୍ତି, ଚାଲ ସେଠି ଯିବା ଦେଖି। କ'ଣ ଲଗେଇଛୁ?
କିଛି ଲଗେଇନି, ଛାଁ ଛାଁ ଏଇଟା କ'ଣ ବାହାରି କ'ଣ ହେଇଛି ଜାଣିଛୁ? ସେଦିନ ଯୋଉ ସୋରିଷ ତେଲ ହାତ ହେଇଥିଲି, ଆଜି
ସେଇ କଥା କହିବୁ, ସୋରିଷ ତେଲ କରମତି। ଗାଡ଼ିଟା ବାହାର କରେ, ଯିବା ହେଲା।
ଅଣ୍ଟା ସୂତା କ'ଣ କେତେ ଆସିବ?
ଓଜନ ନେଇକି ଆଉ 800।
କ'ଣ ନବ? ପାଉଁଜି ଭଳିଆ ଘୁଙ୍ଗୁର ଲାଗିଛି।
ଏଇ ଯୋଉଟା ପ୍ଲେନ୍ ବାଲା କ'ଣ?
ଗୋଟାଏ 200। ଛୋଟ ପିଲା ପୁଅ କଣ?
ଦୁଇଟା ନେଇ ଆସ ନା କଣ?
ରବି ଦଉନି ତମେ ଆଉ କଣ ଇଏ ଗଲେ କଣ ହଉଛି?
ଏଇ ଦୁଇଟା ଅଣ୍ଟା ସହିତ ଇଏ।
ଏଇ ମଝି ପକେଇ
ମୁଁ କହିଲି ବାହାଘର ପାଇଁ ନା କଣ?
ଚେନ୍ ସବୁ ଅଛି ନା?
300।
କେତେ ପଡ଼ିବ? କେତେ ଆସିବ?
80,000 କେତେ?
ଭଲ ଲାଗୁଛି ନା?
ଇଏ ବାବା, ଚେନ୍ ନାହିଁ।
ହିନ୍ଦୀ ହବ, ଭଲ ଦେଖାଯାଉଛି ନା? ଏଇଟା ନା ଅଲଗା ନେବା? ଅଲଗା ଦେଖ, ସେଇଟା ନିଏ, ପ୍ୟାକ୍ କରିଦେ ଏଇଟା। ମାମୁଁ ଘରକୁ ଯିବ, ବାହାରିବ ବାହାରୁ। ପୁଅ ପିଲାଙ୍କ ନା ପଇସା ଦବୁ କିଣିବା ପାଇଁ? ଗଲୁ ଦବୁ ନା କଣ? ଅଛି।
ବୁଝନ୍ତିନି କିନ୍ତୁ ଏ ଜିନିଷ ସବୁ।
ଫାଇନାଲି ଏଇଖିଣା ଆସି ମାର୍କେଟରୁ ପହଞ୍ଚିଗଲି ଘରେ।
ଏଇଟାକୁ ତିନି ଜଣ ମାଗିଲେ ମୋତେ।
ଭଲ ମାଛ ଅଛି, ଫ୍ରେଶ୍।
ହଁ, ମାଛ ଦେଖୁନ, କାଟିକି କହିବନି।
ହଁ, ଗୋଲ ଗୋଲ କରିବା ପିସ୍।
1100 ଅଛି। ରୁଆ ସରିଲା।
କହିଦେଇଛି, ସିଏ 1.5 କିଲୋ ନେବ, ସିଏ 1.5 କିଲୋ ନେବ କହିଦେଇଛି। ମୁଁ ଧରି ପଳେଇବି ଆସିଛି ଆଉ। ପେଟ ବାହାର କରିବନି, ପେଟ ବାହାର କରିବନି ନାହିଁ।
ହଁ।
ହଁ, ପେଟ ନ ବାହାର କଲେ ଭଲ ଲାଗିବ। ବିଲୁ କ'ଣ ପାଇଁ ଯାଇଛନ୍ତି?
ରୁଆ ହଉଛ, ମୁଁ ଯାଇନି ସେ।
ମୂଲିଆ ମୂଲିଆ ଯାଇଛନ୍ତି?
ନାଇଁ।
ମାଛ ପୁରା ଦେଶୀ ମାଛ ଦେଖୁନୁ।
ଆଚ୍ଛା, କି ମାଛ ଆଜି ରହିଛି? ରୂପଚାନ୍ଦି ମାଛ ତାର ଏଠି ଗଲୁ ଭାଜି ସାରିଲାଣି। ଏ ଟମାଟୋ ପିଆଜ କଟା ହେଇଛି। ଏବେ ମୁଣ୍ଡ ଭଜା ହେଉଛି। ମୁଣ୍ଡ ଭଜା ସାରିଲା ପରେ ତରକାରୀ ହେବ। ଆଜି ମୁଁ ପୁରା ଟାଉ ଟାଉ କରି ଖାଇଯିବି। ଆଜି ଜଳଙ୍ଗ ମାଛ ସେମାନେ ରଖିଦେଇଛନ୍ତି।
ରଖିଛନ୍ତି ତାଙ୍କର ସବୁ ବା।
ଆଜି ଆମର ରୂପଚାନ୍ଦି ମାଛ ହେଉଛି।
ଓ ମାନସ କାହାର? ଗୁଞ୍ଜ ଦେଇ ଘର? ହଁ, ସବୁବେଳେ ନା।
ଗୁଲୁଆ ରୋଷେଇଆ ଝାଳ କେତେ ଗୁଲୁର। ଇଏ ଆମର ପିଆଜରେ ଏବେ ପଡ଼ିଲା।
ଜଳଙ୍ଗ ମାଛ।
ଏ ପିଆଜ ପେଷ୍ଟ ନା?
ଇଏ ହେଉଛି ରସୁଣ, ଲଙ୍କା, ଗୋଟେ ପିଆଜ ଆଉ ଟମାଟୋ ଦେଇଥିଲି।
ଏବେ ଲାଲ ହେଇଯିବ ନା? ଆଳୁ ଏଇଖିନା ଆମର ପଡ଼ିଲା। ମସଲା ପୁରା ଲାଲ ଲାଲ ଦେଖା, ମାନେ ଚୁଲିରେ ତରକାରୀ, ମାଛ ତରକାରୀ। 5 ମିନିଟ୍ ଖଣ୍ଡେ ପରେ ମାଛ ପଡ଼ିବ ନା କ'ଣ?
ନା, ପାଣି ଦିଅ, ପାଣି ଫୁଟିଲେ ମାଛ।
ଫାଇନାଲି ଏଇଖିନା ଆମର ମାଛ ତରକାରୀ ହେଇଗଲା।